କାହା ପାଖକୁ ଯିବ ନୂଆପଡ଼ା ଆସନ? ରାଜ୍ୟ ରାଜନୀତିର ମୋଡ଼ ବଦଳାଇବ ଉପନିର୍ବାଚନ। ଏପଟେ ନୂଆପଡାର ଗଣିତ ବଦଳୁଛି, ଗେରୁଆମୟ ହେବାରେ ନୂଆପଡା ଲାଗିଛି। କେବେ ନମ୍ବର 1 ଥିବା ଦଳ ତଳକୁ ଖସୁଛି, ନମ୍ବର 3ରେ ଥିବା ଦଳ ଏବେ ଗ୍ରୋ କରୁଛି। କଂଗ୍ରେସ ନୂଆପଡାରେ ଗଡ଼ ଜଗିଛି, ଅନ୍ୟପଟେ ବିଜେଡି ବିଜେପି ଘମାସାନ ଚାଲିଛି। ବୈଶାଖର ଝାଞ୍ଜି ପବନ ପରି ନୂଆପଡାରେ ନିର୍ବାଚନୀ ତାତି ପବନ ପ୍ରବାହିତ ହେଉଛି। ଦଳକୁ ଆସନରେ ବସାଇବାକୁ ଅଙ୍କ କଷୁଛନ୍ତି ରାଜ୍ୟର ତିନୋଟି ପ୍ରମୁଖ ଦଳର ନେତାମାନେ। ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର କରିବା ପାଇଁ ନୂଆପଡାରେ ଡେରା ପକାଇଛନ୍ତି ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ। କଂଗ୍ରେସ ପକ୍ଷରୁ ନୂଆପଡା ଗଡ଼କୁ ପ୍ରଦେଶ କଂଗ୍ରେସର ସଭାପତି ଖୋଦ୍ ଭକ୍ତ ଚରଣ ଦାସ ଜଗିଥିବା ବେଳେ ଅନ୍ୟପଟେ ଚାଲିଛି ବିଜେଡି ଓ ବିଜେପିର ଘମାସାନ। ଏମିତିକି ଦଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜକୁ ମିଶାଇ ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଅଣ୍ଟା ଭିଡ଼ି ଦୁଇଥର ନୂଆପଡାରେ ପ୍ରଚାର କରିସାରିଲେଣି। ହେଲେ ନୂଆପଡାରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଗୋଟି ଚାଳନା ମ୍ୟାଜିକ୍ ଭଳି କାମ କରୁଛି, ଆଉ ବିଜେଡିର ସବୁ ପ୍ଲାନ୍କୁ ଯେମିତି ପୁରା ପାଣିଚିଆ କରିଦେଉଛି। ବିଜେପିର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବା ସହ ବାରମ୍ବାର ବିଜେଡିକୁ ଚେକମେଟ୍ ଦେଉଛି, ଯାହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଖୁବ୍ ଆଲୋଚନା ହେଲାଣି। ଅର୍ଥାତ୍ କେବେ ନମ୍ବର 1ରେ ଥିବା ବିଜୁ ଜନତା ଦଳ ତଳକୁ ଖସୁଥିବା ବେଳେ ତୀବ୍ର ଗତିରେ ମାଇଲେଜ୍ ନେଉଛି 2024 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି। ତେବେ ଯଦି ନଜର ପକାଇବା, ନୂଆପଡାରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ମଧ୍ୟରୁ ଗତ ନିର୍ବାଚନରେ 61,000ରୁ ଅଧିକ ଭୋଟ ବିଜେଡି ଖାତାକୁ ଯାଇଥିବା ବେଳେ ସ୍ୱାଧୀନ ଭାବରେ ଲଢୁଥିବା ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ଖାତାକୁ 50,000ରୁ ଅଧିକ ଭୋଟ ଯାଇଥିଲା ଏବଂ ତୃତୀୟ ସ୍ଥାନରେ ରହିଥିବା ବିଜେପି ପାଖକୁ 45,000 ଭୋଟ ଯାଇଥିଲା। କିନ୍ତୁ ଏବେ ଉପନିର୍ବାଚନରେ ନୂଆପଡାର ଗଣିତ ବଦଳୁଛି। ବିଜେଡିର ଗଡ଼ ଦିନକୁ ଦିନ ଭାଙ୍ଗୁଥିବା ବେଳେ ଭାରତୀୟ ଜନତା ପାର୍ଟି ଆହୁରି ପ୍ରଭାବଶାଳୀ ହେବାରେ ଲାଗିଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ନୂଆପଡା ଆସନରେ କାହାର ରଣନୀତି କାମ କରୁଛି ଏବଂ କାହାର ସଂଖ୍ୟାରେ ବୃଦ୍ଧି ହେଉଛି ଏବଂ କାହାର ହ୍ରାସ ଘଟୁଛି। Bureau report, Reporters Today.